ରସିକିଆ ପ୍ରେମିକ ସାମାଜିକ ଗଣମାଧ୍ୟମରେ କରୁଥିଲା ପ୍ରେମ ନିବେଦନ। ପ୍ରଥମେ ଭଲପାଇବାର ମିଛ ନାଟକ, ପରେ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା। ଆଉ ଏବେ ପୋଲିସ ହାତରେ ଧରାପଡ଼ିଲା। ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ସୋସିଆଲ ମିଡିଆରେ ନୂଆ ନୂଆ ଆଇଡି କରି ଝିଅମାନଙ୍କୁ ମିଛ ସ୍ୱପ୍ନ ଦେଖାଇ ପ୍ରେମ ନିବେଦନ କରୁଥିଲେ। ଆଉ ଝିଅ ରାଜି ହେଲା ପରେ ତାଙ୍କୁ ଦେଖା କରିବା ସହ ମିଛ ଅଭିନୟ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରୁଥିଲା। ତେବେ ଏହି ଠକ ପ୍ରେମିକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ରସୁଲପୁର ଗ୍ରାମ ପଞ୍ଚାୟତ କବାଟବନ୍ଧ ଗ୍ରାମର ତ୍ରୈଲୋକ୍ୟ ରଞ୍ଜନ ପାତ୍ର। ହେଲେ ଶେଷରେ ଏହି ଯୁବକ ଜଣକ ପୋଲିସ ପଞ୍ଝାରେ ଧରାପଡ଼ିଛି। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଫେସବୁକ୍, ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ରସିକିଆ ଠକ ପ୍ରେମିକ ଜଣକ ଅଜାଣତ ଝିଅଙ୍କ ସହ ବନ୍ଧୁତା କରୁଥିଲେ। କିଛିଦିନ କଥା ହେବା ପରେ ଯୁବତୀଙ୍କୁ ପ୍ରେମ ନିବେଦନ କରୁଥିଲେ। କିଛି ବର୍ଷ ହେବ ସେ ଏଭଳି କାମ କରି ଚାଲିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲା ମଧୁବନ ଅଞ୍ଚଳର ଜଣେ ଯୁବତୀଙ୍କ ସହ ଏପରି କରି ଲକ୍ଷାଧିକ ଟଙ୍କା ହଡପ କରିବା ପରେ ବାରିପଦା ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ ଜଣକ। ଯୁବତୀଙ୍କ ଅଭିଯୋଗ ଆଧାରରେ ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରି ପୁରୀ ଜିଲ୍ଲା ବାସେଳିସାହି ଥାନା ଅନ୍ତର୍ଗତ ହାତୀସାହି ଅଞ୍ଚଳରୁ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତଦନ୍ତ ବେଳେ ଶତାଧିକ ମହିଳାଙ୍କ ସହ ପ୍ରେମ କରି ଟଙ୍କା ଠକେଇ କରିଥିବା ମଧ୍ୟ ସାମ୍ନାକୁ ଆସିଛି। ତେବେ ଗିରଫ ପରେ ଠକ ପ୍ରେମିକଙ୍କୁ ପୋଲିସ ମଙ୍ଗଳବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।